4G ଏବଂ 5G ସେବାକୁ ପ୍ରୋତ୍ସାହିତ କରିବା ପାଇଁ ଭାରତରେ 2G ଏବଂ 3G ବନ୍ଦ ହୋଇଯିବ। ଏହି ପ୍ରସଙ୍ଗ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଛି। ଭାରତରେ 5G network ସଂଯୋଗର ପରିସର କ୍ରମାଗତ ଭାବେ ବୃଦ୍ଧି ପାଉଛି। ଦେଶରେ ରିଲାଏନ୍ସ ଜିଓ ଏବଂ ଭାରତୀ ଏୟାରଟେଲ୍ ଦୁଇ telecom company high speed network ଯୋଗାଇବା କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। ଭୋଡାଫୋନ୍ ଆଇଡିଆ ମଧ୍ୟ 5G ସେବା ଆରମ୍ଭ କରିବାକୁ ଯାଉଛି। ଏହି ସମୟରେ ରିପୋର୍ଟମାନ ପ୍ରକାଶ ପାଉଛି ଯେ ରିଲାଏନ୍ସ ଜିଓ ଭାରତ ସରକାରଙ୍କୁ 2G ଏବଂ 3G network ବନ୍ଦ କରିବାକୁ ଅନୁରୋଧ କରିଛି। Telecom Regulatory Authority of India ଦ୍ୱାରା ପ୍ରକାଶିତ ଏକ ରିପୋର୍ଟରେ ଏହି ଦାବି କରାଯାଇଛି। ରିପୋର୍ଟ ଅନୁଯାୟୀ, 5G ecosystem ମାଧ୍ୟମରେ ଡିଜିଟାଲ ଟ୍ରାନ୍ସଫର୍ମେସନ ଶୀର୍ଷକ ଏକ ରିପୋର୍ଟରେ ରିଲାଏନ୍ସ ଏହା କହିଛି। ଦେଶରେ 2G ଏବଂ 3G network ଅପସାରଣ ପାଇଁ ପଦକ୍ଷେପ ଦେଶରେ ଉଚ୍ଚ କ୍ଷମତା ସମ୍ପନ୍ନ ନେଟୱାର୍କ ସଂଯୋଗକୁ ପ୍ରୋତ୍ସାହିତ କରିବାର ଏକ ମାଧ୍ୟମ ଭାବରେ ଦେଖାଯାଉଛି। ଦେଶର ଟେଲିକମ୍ କ୍ଷେତ୍ରକୁ ଅତ୍ୟାଧୁନିକ ନେଟୱାର୍କ ସହ ଯୋଡ଼ିବାକୁ ଭାରତରେ 2G ଏବଂ 3G network ବନ୍ଦ କରିବାକୁ ରିଲାଏନ୍ସ ଜିଓ ସରକାରଙ୍କୁ ଅନୁରୋଧ କରିଥିବା ରିପୋର୍ଟରେ କୁହାଯାଇଛି। ଏଥିସହିତ 2G ଏବଂ 3G network ବନ୍ଦ ପ୍ରସ୍ତାବର କାରଣ ଅନାବଶ୍ୟକ ଖର୍ଚ୍ଚ ହ୍ରାସ କରାଯାଉଥିବା ଦର୍ଶାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ ଦ୍ରୁତ ଗତିରେ 5G ସେବାର ବିସ୍ତାର ବଢ଼ାଉଛନ୍ତି। ସେମାନେ ଅସୀମିତ 5G internet ସେବା ଯୋଗାଉଛନ୍ତି। ତେବେ ଜିଓ ଏବଂ ଏୟାରଟେଲ୍ ବ୍ୟତୀତ ଭୋଡାଫୋନ୍ ଆଇଡିଆ ମଧ୍ୟରେ ଦେଶରେ 5G ସେବା ଯୋଗାଇବାକୁ ପ୍ରସ୍ତୁତ ହେଉଛି। ଭାରତରେ ଭିଆଇଆର୍ଆର୍ 5G ସଂଯୋଗ ପର୍ଯ୍ୟାୟକ୍ରମେ ଉନ୍ମୁକ୍ତ ହେବ। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ସମ୍ପ୍ରତି ସମଗ୍ର ଦେଶରେ 4G ସେବାର ପରିସର ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରୁଛି। ଭାରତରେ ଅନେକ କୋଟି ଉପଭୋକ୍ତା 2G ଏବଂ 3G ସେବା ବ୍ୟବହାର କରୁଛନ୍ତି। ଖବର ଅନୁଯାୟୀ, 2G ବା 4G phone ବ୍ୟବହାର କରୁଥିବା ଲୋକଙ୍କୁ 5G ଫୋନ୍କୁ ସ୍ଥାନାନ୍ତର କରିବା ପାଇଁ ଭୋଡାଫୋନ୍ ସରକାରଙ୍କଠାରୁ ସବସିଡି ମାଗିଛି। ବର୍ତ୍ତମାନ ସରକାର 2G କିମ୍ବା 3G ସେବା ବନ୍ଦ କରିବାକୁ କୌଣସି ନିଷ୍ପତ୍ତି ନେଇନାହାନ୍ତି। Bureau report, news today.